ଚିଟ୍ ଫଣ୍ଡର ଆଜି ପର୍ଯ୍ୟନ୍ତ ଉତ୍ତର ମିଳିପାରୁନାହିଁ ଓଡ଼ିଶାବାସୀଙ୍କୁ। ଆଉ ଛାମୁ ଦାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଚିଟ୍ ଫଣ୍ଡର କାହାଣୀ ସେୟା ହେଇଗଲା। ଷ୍ଟୋରୀ ଲେଖା ହେବା କଥା। କବି ଲେଖକମାନେ ଚିଟଫଣ୍ଡ ଉପରେ ଯାହା ସବୁ ଚିଟଫଣ୍ଡର ଯାହା ହେଲା, ସରକାର ଯେମିତି ଦେଖୁଛି, କିଏ ଦଣ୍ଡିତ ହେଲେ ନହେଲେ, ଏବଂ ଚିଟଫଣ୍ଡରେ ଏ ଯେଉଁ ପଇସା ଫେରାଇବା କଥା କେତେ ପ୍ରହସନ ହେଇ ଆସୁଛି, କେତେ ପ୍ରତାରଣା ହେଇ ଆସୁଛି, ସେ କଥାକୁ ଆପଣମାନେ ବିଚାର କରନ୍ତୁ।
କିନ୍ତୁ ଟଙ୍କା ଦେବେ ନାହିଁ ଇଚ୍ଛା ଥିଲେ।
ମୋତେ ଲାଗୁନାହିଁ ଦେବେ ନାହିଁ। ଆଟିଚ୍ୟୁଡ୍ ଦରକାର, ରେସ୍ପନ୍ସିଭନେସ୍ ଦରକାର। A stability in the government is required. It is not visible.
ଆବେଦନ ତାରିଖ ଖାଲି ବଦଳୁଛି, ଆବେଦନ ତାରିଖ ବଦଳୁଛି, ବଢ଼ାଯାଉଛି।
ବଦଳାଇବେ। ଗଭର୍ଣ୍ଣମେଣ୍ଟର ଷ୍ଟେବିଲିଟି ନାହିଁ, ଲୋକଙ୍କୁ ଠିକ ଭାବରେ କହୁଛନ୍ତି ଗୋଟେ କଥା, ହେଇପାରୁନାହିଁ ଗୋଟେ କଥା। Lot of things are there.
End of moment କୌଣସି ଜମାକାରୀଙ୍କୁ ଲାଭ ନାହିଁ, ଆପଣ ଭାବୁନାହାନ୍ତି ସେମାନେ ଟଙ୍କା ଫେରସ୍ତ ପାଇବେ?
ଦେବେ ବୋଲେ ଖୁସିର କଥା, ଦଉନାହାନ୍ତି ନା, ଦଉନାହାନ୍ତି। ଦେବୁ ଦେବୁ କହିକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ତ ଆମେ କେମିତି ଆଶା କରିବୁ ଏମାନେ ଦେବେ ବୋଲି? ନେଗେଟିଭ ପ୍ରହାର କରିବୁ ତେବେ ଯାଇ ଦେଇପାରନ୍ତି।